ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର କ'ଣ ବେପାର କ'ଣ ହେଇଛି ଦେଖନ୍ତୁ। ସାକରକନ୍ଦା ଆଉ କୋଳି। ଆକାଶ ଟ୍ୟୁସନ୍ ପଳେଇଛି। ଆକାଶର ବାବା ବେପାରକୁ ଯିବେ। ଯେ ଜଳ ଧରୁଛି, ତାପରେ ରୋଷେଇବାସ କରିବି। ଚାଲନ୍ତୁ ଦେଖିବେ କ'ଣ କରିବି। ଆସନ୍ତୁ ଯିବା, ଏବେ ରୋଷେଇ ଷ୍ଟାର୍ଟ କରିବି। ଆକାଶ ଆସିଲେ ଏବେ ଖାଇକି ଯିବ। ଚାଲନ୍ତୁ ଚାଲନ୍ତୁ ଯିବା। ଆମର ଆଜି ମୁଗ ଆଳୁ ତରକାରୀ କରିବି। ଦେଖନ୍ତୁ, ଆର ବର୍ଷର ମୁଗ ଆମ୍ବ ଦେଇଥିଲେ, ଏ ବର୍ଷ ମୁଗ ଆହୁରି ଅମଳ କରାହେଇନି। ତାର ବେସର ଦେଇ ଦେଇଯାଉଛି। ଆକାଶ ଆଇଲା ହାରି ଟ୍ୟୁସନରୁ। ଆକାଶ ଖାଲି ଭାତ ଡାଲି ଖାଇକି ସ୍କୁଲ ପଳେଇବ। ଆଉ ତରକାରୀ ହେଲେ ମୁଁ ଖାଇବି। ଟାଇମ୍ ହେଲାଣି। ଭଲ ଲାଗୁଛି। ସିଆଡ଼େ ଆକାଶ ଖାଇକି ଉଠି ପଡ଼ିଲାଣି, ଇଆଡ଼େ ବି ଆମର ତରକାରୀ ହେଇଗଲାଣି। ଆଉ ଚାଲନ୍ତୁ, ଆଉ ଆମ୍ବୁଲ ପକେଇବି। ହଁ, ଆସ। ଆକାଶ ଭାଇ ତୁମେ ଯିବ। ଦେଖନ୍ତୁ, ମୋ ତରକାରୀ ହେଇଗଲା। ଆକାଶ ଏବେ ସ୍କୁଲ ପଳେଇଲା। ମୁଁ ଏବେ ଆଉ ଖାଇବିନି। ଆକାଶର ବାବା ଆଇଲେ ଖାଇବି। ଆଉ ଚାଲନ୍ତୁ। ଆକାଶର ବାବା ଏବେ ବେପାରରୁ ଆସିଲେ। ଆକାଶ ଖାଇକି ପଳେଇଛି, ମୁଁ ତ ଖାଇନଥିଲି। ଆକାଶର ବାବାର ମୋର ଖାଇବୁ। ଦେଖନ୍ତୁ, ଲାଇନଟା ପଳେଇଛି। ଦେଖନ୍ତୁ, ଆମର ମହୁ ଆସି ଘରା କରିଛି ଏବେ ଆସି। ସବୁ କାମ ସରିଲା ପରେ ମୋ ଯାଆ ଜଣେ କହିଲେ, ଟିକେ ମେହେନ୍ଦି କରିଦେ, ମୁଁ ଗାଁ ଯିବି। ତାଙ୍କର ମେହେନ୍ଦି କରୁଛି। ଦେଖନ୍ତୁ, ଯେମିତି ଆସିଲା ସେମିତି କରିଦେଇଛି। ଆଉ ସୁନ୍ଦର ହେଇଛି ନା ନାହିଁ? ଆଉ ମୋତେ ଯେମିତି ଆସିଲା ସେମିତି କରିଦେଇଛି। ଆଉ ଦେଖନ୍ତୁ।
କରିଦବା।
ସେଇଟା ଉଠିବି। ଦେଖନ୍ତୁ, ସରିଲା ମେହେନ୍ଦି କରା, କେମିତି ହେଇଛି କହିବେ। ଦେଖନ୍ତୁ।
ମୋ ବାବା ଆଣିଦେଇଛନ୍ତି ଚିକେନ ତନ୍ଦୁରୀ, ମୁଁ ସନ୍ଧ୍ୟାବେଳେ ଖାଉଛି।
ଦେଖନ୍ତୁ। ଖା। ମୁଁ ଯେବେ ରୋଷେଇ କରୁଛି, ତାପରେ ଭାତ ଖିଆ ହେବ। ଆଉ ଚାଲନ୍ତୁ।